ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା କମ୍ ଅଛି, ଲକଡାଉନ ହେବା ଭଳି ସ୍ଥିତି ନାହିଁ। ତେବେ କରୋନା ସଂକ୍ରମଣ ବଢ଼ିଲେ ଲକଡାଉନକୁ ଏଡ଼ାଇ ଦିଆଯାଇ ନପାରେ। ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର CBK Mohanty ଏହା କହିଛନ୍ତି। ମହାରାଷ୍ଟ୍ର ଏବଂ କେରଳରେ ଲକଡାଉନ ଏବଂ କିଛି କିଛି ସ୍ଥାନରେ ରାତ୍ରି କର୍ଫ୍ୟୁ ମଧ୍ୟ ଲାଗୁ ରହିଛି। ହେଲେ ବ୍ରିଟେନ ଓ ଆମେରିକା ପରି ସଂକ୍ରମଣ ବଢ଼ିନି। ଲୋକ ନିଜେ ସଚେତନ ରହିଲେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। ପ୍ରତିଦିନ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ହେଲେ 4.5 କୋଟି ଲୋକଙ୍କ ପାଖକୁ ଯାଇ ହେବ ନାହିଁ। ତେଣୁ ଯେଉଁ ଲୋକଙ୍କ ଭିତରେ କିଛି ବି ଲକ୍ଷଣ ଦେଖାଯାଉଛି, ସେମାନେ ନିଜେ ଜଣାନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର CBK Mohanty କହିଛନ୍ତି। ସେପଟେ ଯେଉଁମାନେ ଟିକା ନେଇଛନ୍ତି, ସେମାନଙ୍କ ଅନୁମତିରେ ରକ୍ତ ନମୁନା ସଂଗ୍ରହ କରାଯାଉଛି। କେତେ ଆଣ୍ଟିବଡି ମାତ୍ରା ହୋଇଛି, ସେ ନେଇ ପରୀକ୍ଷା କରାଯାଉଛି। ଦୈନିକ 100 ଜଣଙ୍କ ରକ୍ତ ସଂଗ୍ରହ କରାଯାଉଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଗତକାଲି ସ୍ୱାସ୍ଥ୍ୟ ସଚିବ ସାରା ଓଡ଼ିଶା ପାଇଁ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟପଟେ କେରଳ ଏବଂ ମହାରାଷ୍ଟ୍ରରେ ଦ୍ୱିତୀୟ ଲହରୀ ଆସି ମୃତ୍ୟୁହାର ବଢ଼ିଛି ଏବଂ ସଂକ୍ରମଣ ହାର ବି ବଢ଼ିଛି। ତେବେ ଆମର ବି ଏଠି କାଁ ଭାଁ ଦେଖାଯାଉଛି, ତେଣୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ବଢ଼ିଲେ କିଛି ବି କରିହେବ ନାହିଁ। ଗୋଟେ ବର୍ଷ ବନ୍ଦୀ ହୋଇ ବର୍ଷେ ରହିଲେ ଲୋକେ। ଜୀବନ ଜୀବିକା ପାଇଁ ନିୟମ କୋହଳ କରିଥିଲେ ସରକାର, କିନ୍ତୁ ସରକାର ନିୟମ ଭାଙ୍ଗିବାକୁ କାହାକୁ କହିନଥିଲେ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି।
ଆମେ ନିଜ କଥା ନ ମାନିବା, ଯଦି ଆମେ ବେଶୀ କୋହଳ ହେଇଯିବା, ତେଣୁ ଲୋକ ତ ସାରା ଭାରତରେ ଏଠୁ ସେଠିକି ସେଠୁ ସେଠିକି ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ଯେ ପୁଣି ନ ବ୍ୟାପିବ ସେମିତି କିଛି କହିହେବନି। କିନ୍ତୁ ବର୍ତ୍ତମାନ ସେମିତି ଆତଙ୍କିତ ଅବସ୍ଥା କିଛି ହେଲା ଭଳିଆ ଏପର୍ଯ୍ୟନ୍ତ ଆମର ଏମିତି ସିରିୟସ୍ ରୋଗୀ ଏବେ କେହି ଆସିନାହାନ୍ତି ଏବେ, କିନ୍ତୁ ପଜିଟିଭ୍ 2-4 ଜଣ ଡେଲି ବାହାରୁଛନ୍ତି।
ଅନ୍ୟ ରାଜ୍ୟର ପରିସ୍ଥିତିକୁ ଦେଖିଲେ ଯଦି ଆମେ ଆଶା କରିବା ଯେ ଯଦି ସେକେଣ୍ଡ କୌଣସି ଗୋଟେ ହୁଏ ତାହେଲେ ଲକଡାଉନ ପସିବିଲିଟିକୁ ଏଡ଼େଇ ଦେଇ ହବନି। କିନ୍ତୁ ତା ଅର୍ଥ ନୁହେଁ ଯେ ଲକଡାଉନ। ବର୍ତ୍ତମାନ ପରିସ୍ଥିତିରେ ସେ ପରିସ୍ଥିତି ଉପୁଜି ନାହିଁ। ସମ୍ପୂର୍ଣ୍ଣ ରାଜ୍ୟରେ ଯେତିକି ଡବଲ ଡିଜିଟରେ ହଉଛି ସେପର୍ଯ୍ୟନ୍ତ ଲକଡାଉନ ହବନି। ଆଉ ଯୋଉ ପରିସ୍ଥିତି ଅଛି, ଲୋକମାନେ ଯଦି ସଚେତନ ନିଜେ ହେବେ, ନିଜକୁ ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ନେବେ, ସେଥିରେ କିଛି ଅସୁବିଧା ନାହିଁ।